ଦର୍ଶକ ବନ୍ଧୁ, ଯେଉଁଠାରୁ ଗଲୱାନ ଘାଟିରେ ଭାରତ ଏବଂ ଚୀନ ସୈନ୍ୟମାନଙ୍କର ସଂଘର୍ଷ ଦେଖିବାକୁ ମିଳିଥିଲା, ସେବେ ପରଠାରୁ ଭାରତ ଏବଂ ଚୀନ ସୀମା ମଧ୍ୟରେ ଏକ ପ୍ରକାର ନିଜର ସୈନ୍ୟ ଜମାବଢ଼ାକୁ ନେଇ ପ୍ରାୟ ଗମ୍ଭୀର ଏବଂ ଅତ୍ୟନ୍ତ ତୀବ୍ର ଗତିରେ ଏନେଇ କାର୍ଯ୍ୟ କରୁଥିବାର ଏକ ଦୃଷ୍ଟାନ୍ତ ଏବେ ନିକଟରେ ଦେଖିବାକୁ ମିଳିଛି। ଭାରତ ଏବଂ ଚୀନ ମଧ୍ୟରେ ଲଦାଖ ସୀମା ପାଖାପାଖି ଚୀନ ଏକ ଏୟାରବେସ୍ ନିର୍ମାଣ କରିଥିବାର ଖବର ସାମ୍ନାକୁ ଆସିଛି ଏବଂ ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। ଯଦି ଏଠାରେ ଏକ ଏୟାରବେସ୍ ନିର୍ମାଣ କରାଯାଉଛି, ତା ଅର୍ଥ କୌଣସି ନା କୌଣସି ବାଟରେ ଚୀନ ଭାରତ ଉପରେ ନଜର ରଖିବା ପାଇଁ ଏକ ପ୍ରକାରର ଯୋଜନାବଦ୍ଧ ତରିକାରେ ଏହି ଏୟାରବେସ୍କୁ ନିର୍ମାଣ କରିଛି। ଆପାତତଃ ଏହା ଏବେ ଜଣାପଡ଼ିଛି। ସାଟେଲାଇଟ୍ ଚିତ୍ରରୁ ଏକ ଚିତ୍ରରେ ସ୍ପଷ୍ଟ ଜଣାପଡ଼ିଛି କି ଚୀନ ଲେହ ଠାରୁ 350 କିଲୋମିଟର ଦୂରରେ ହୋଟାନ ନାମକ ଏକ ସ୍ଥାନରେ ଏକ ନୂତନ ଏୟାରବେସ୍କୁ ନିର୍ମାଣ କରିଛି। ଏୟାରବେସ୍ କହିଲେ ଆମେ ସମସ୍ତେ ଜାଣିଛେ, ଏଠାରେ ଏକ ଜାହାଜ ଅବତରଣ କରେ ଏବଂ ଉଡ଼େ। ଏବଂ ଏୟାରବେସ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା କି ଯେଉଁ ଜାଗାରେ ଅବତରଣ ବା ଉଡ଼ାଣ କରାଯିବ, ଏହି ଜାଗାଟି ସମ୍ପୂର୍ଣ୍ଣ ସୁରକ୍ଷିତ ହେବା ଆବଶ୍ୟକ। ଏଥିରେ କୌଣସି ଖାଲ ଢିମା ଦେଖିବାକୁ ମିଳିବ ନାହିଁ। ଏଥିରେ ବିମାନର ଓଜନକୁ ସହ୍ୟ କରିପାରିଲା ଭଳି ପ୍ରଶସ୍ତ ରାସ୍ତା ରହିବ ଏବଂ ଓଜନକୁ ସମ୍ଭାଳିଲା ଭଳି ରାସ୍ତା ନିର୍ମାଣ ମଧ୍ୟ କରାଯାଇଥିବ, ଯେଉଁଥିରେ ଫାଇଟର ଜେଟ୍ ମଧ୍ୟ ଅବତରଣ କରାଯାଇପାରିବ ଏବଂ ଉଡ଼ାଣ ଭରିପାରିବ। ତେବେ ହୋଟାନ ସହରରେ 4 ଲକ୍ଷ ଲୋକ ରହୁଛନ୍ତି। ଏହା ଚୀନର ଝିଞ୍ଜିଆଙ୍ଗ ପ୍ରଦେଶର ଏକ ସହର ଏବଂ ଠିକ୍ ଏହି ସହରର ଏକ ବିମାନ ବନ୍ଦର ପୂର୍ବରୁ ମଧ୍ୟ କାର୍ଯ୍ୟକାରୀ ହେଉଥିଲା। ଏଥିରେ ସାଧାରଣ ଲୋକ ଉଡ଼ାଣ ଭରୁଥିବା ବେଳେ ଫାଇଟର ଜେଟ୍ ମଧ୍ୟ ଅବତରଣ ଏବଂ ଉଡ଼ାଣ ଭରୁଥିଲା। ଏବଂ ଏବେ ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଛି କି ଏହି ବିମାନ ବନ୍ଦରର ରନୱେରେ ଅତି ପାଖରେ ଆଉ ଏକ ରନୱେକୁ ଚୀନ ନିର୍ମାଣ କରିଛି। ପ୍ରଶ୍ନ ଉଠୁଛି, ଏହାର ଆବଶ୍ୟକତା ଚୀନକୁ ଏହି ଅଞ୍ଚଳରେ କ'ଣ ପାଇଁ ପଡ଼ିଛି? ଏବଂ ଯେଉଁ ଅଞ୍ଚଳ କଥା କୁହାଯାଉଛି, ଏହା ମାତ୍ର ଲଦାଖ ଠାରୁ 350 କିଲୋମିଟର ଦୂରରେ। ଯଦି ଆମେ ଫାଇଟର ଜେଟ୍ କଥା କହିବା, ତାହେଲେ ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ, କାରଣ ଏହା ଭାରତ ସୀମା ଠାରୁ ଅତ୍ୟନ୍ତ ପାଖରେ ରହିଛି। 350 କିଲୋମିଟର ଏକ ଫାଇଟର ଜେଟ୍ ପାଇଁ କୌଣସି ଏକ ବଡ଼ ଦୂରତା ନୁହଁ। ଯେଉଁ ଫାଇଟର ଜେଟ୍ ଘଣ୍ଟା ପ୍ରତି 2000 କିଲୋମିଟର ବେଗରେ ଉଡ଼ିପାରେ, ଏହାକୁ 350 କିଲୋମିଟରକୁ ପାର କରିବା ପାଇଁ କେତେ ସମୟ ଲାଗିବ? 10 ମିନିଟରୁ କମ୍ ସମୟ ମଧ୍ୟରେ ଏକ ଫାଇଟର ଜେଟ୍ ଉଡ଼ାଣ ଭରିପାରିବ, ଏତିକି ଦୂରତା ଅତିକ୍ରମ କରିପାରିବ। ଏଭଳି ସ୍ଥିତିରେ ଭାରତ ଉପରେ ନଜର ରଖିବା ପାଇଁ ଚୀନର ଏଇ ଯେଉଁ ହୋଟାନ ସହରରେ ହୋଇଥିବା ନୂତନ ବିମାନ ବନ୍ଦରରେ ଜଣେ ସାଟେଲାଇଟ୍ ବା ଉପଗ୍ରହ ଚିତ୍ର ଗବେଷଣା କରୁଥିବା ଡାମିଆନ ନାମକ ବ୍ୟକ୍ତି ଏହାକୁ ଟ୍ୱିଟରରେ ବା ବର୍ତ୍ତମାନର ଏକ୍ସରେ ପୋଷ୍ଟ କରି ପ୍ରାୟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ପ୍ରକାରର ଏହି ଖବରକୁ ବାଣ୍ଟିବାରେ ସଫଳ ହୋଇଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଧରିଛି। 2014 ମସିହା ପରଠାରୁ ହୋଟାନ ସହରରେ ବିମାନ ବନ୍ଦରର ନିର୍ମାଣ କରିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ମୋଟାମୋଟି ଭାବରେ ଏକ ରନୱେ ଥିବାବେଳେ ଆଉ ଏକ ରନୱେର ନିର୍ମାଣ ସେତେବେଳେ କରାଗଲା, ଯେଉଁ ସମୟ ଥିଲା ଗଲୱାନ ଘାଟିରେ ଭାରତ ଏବଂ ଚୀନ ସୈନ୍ୟମାନେ ସିଧାସଳଖ ସଂଘର୍ଷ କରିଥିଲେ ଏବଂ ଏହା ଏକ ରକ୍ତାକ୍ତ ସଂଘର୍ଷ ମଧ୍ୟ ରହିଥିଲା। ଠିକ୍ ଏହା ପରେ ପରେ, ଅର୍ଥାତ୍ 2020 ମସିହା ପରେ ପରେ ଏହି ରନୱେକୁ ଅତି ତୀବ୍ର ଗତିରେ ନିର୍ମାଣ କରାଯାଇଥିବା ବା ନିର୍ମାଣ କରିବା ପାଇଁ ଆରମ୍ଭ କରାଯାଇଥିବା, ଯାହାକି 2024 ମସିହାରେ ସାଟେଲାଇଟ୍ ଚିତ୍ର ଜରିଆରେ ଏହା ସାମ୍ନାକୁ ଆସି। ଏଥିପୂର୍ବରୁ ମଧ୍ୟ ମଧ୍ୟରେ ମଧ୍ୟରେ ଏହି ଏୟାରବେସ୍ର ଚିତ୍ର ଆସିଥାଏ, ଯେଉଁଠାରେ ଚୀନ ଅନେକ ଗୁଡ଼ିଏ ନିଜର ଫାଇଟର ଜେଟ୍କୁ ପ୍ରାୟ ମୁତୟନ କରିଥିବା ଜଣାପଡ଼େ। ଏଠାରେ ଡ୍ରୋନ୍ ମଧ୍ୟ ମୁତୟନ ହୋଇଛି। ଏଠାରେ ବିମାନ ରହିବା ପାଇଁ ହାଙ୍ଗର ମଧ୍ୟ ମୁତୟନ ରହିଥିବାର ଫଟୋଚିତ୍ର ଏଥି ପୂର୍ବରୁ ପ୍ରକାଶ ପାଇ। ଚୀନର ସବୁଠାରୁ J-10, J-8, J-11 ଆଦି ଇତ୍ୟାଦି ଫାଇଟର ଜେଟ୍ ଗୁଡ଼ିକ ଏଠାରେ ମୁତୟନ କରାଯାଇଥିବାର ଫଟୋଚିତ୍ର ପୂର୍ବରୁ ପ୍ରକାଶ ପାଇଥିଲେ ମଧ୍ୟ ଏବେ ଆଉ ଏକ ରନୱେକୁ ଏଠାରେ ନିର୍ମାଣ କରିବା ଅର୍ଥାତ୍ ଏଥିରେ ଚୀନ ନିଜର ସୈନ୍ୟ ବଳକୁ ଆହୁରି ବର୍ଦ୍ଧିତ କରିବା ପାଇଁ ଚାହୁଁଛି, ଆପାତତଃ ଏକଥା ଜଣା ପଡ଼ିଛି। ଏଭଳି କ୍ଷେତ୍ରରେ ଚୀନ ଏବଂ ଭାରତ ମଧ୍ୟରେ ସୀମା କ୍ଷେତ୍ରରେ ଯେଉଁ ବ୍ୟାପକ ବିକାଶ କରିବା କଥା ଅତି ତୀବ୍ର ଗତିରେ ଚାଲିଛି, ଏହାର ମଧ୍ୟ ଏକ ଆକଳନ ଯଦି ଦେଖିବା, ତାହେଲେ ଚୀନକୁ ଜବାବ ଦେବା ପାଇଁ ଭାରତ ମଧ୍ୟ ନିଜର ସୀମା କ୍ଷେତ୍ରରେ ଅନେକ ଗୁଡ଼ିଏ ଏମିତି କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହା ଏଥିପୂର୍ବରୁ ଚୀନକୁ ମାତ୍ ଦେବା ପାଇଁ ମଧ୍ୟ ଏକ ପ୍ରକାରର ପ୍ରସ୍ତୁତି ବୋଲି ବୁଝା ପଡ଼ିଛି। ଯଦି ଆମେ ଦେଖିବା, ତାହେଲେ ପ୍ରାୟ ବର୍ଡର ରୋଡ ଅର୍ଗାନାଇଜେସନକୁ ଏଥିପାଇଁ ଦାୟିତ୍ୱ ଦିଆଯାଇଥିଲା ଏବଂ 90ଟି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ, ଯାହାକୁ ବର୍ଡର ରୋଡ ଅର୍ଗାନାଇଜେସନ ନିର୍ମାଣ କରିଥିଲା ଏବଂ ଏଥିପାଇଁ ପ୍ରାୟ 2900 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି, ଯାହାକି ପ୍ରାୟ 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବର୍ଡର ରୋଡ ଅର୍ଗାନାଇଜେସନ ଅତି ତୀବ୍ର ଗତିରେ କାର୍ଯ୍ୟ କରିଛି। ଅତି ନିକଟ କଥା ଯଦି କହିବା, ତାହେଲେ ପ୍ରାୟ ଦୁଇଟି ଏୟାରଫିଲ୍ଡ ପଶ୍ଚିମବଙ୍ଗରେ ନିର୍ମାଣ କରାଯାଇଛି, ଦୁଇଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଛି, 22ଟି ରୋଡ, 63ଟି ବ୍ରିଜ୍ ମଧ୍ୟ ସୀମାରେ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ସଦ୍ୟତମ ଯେଉଁ ନିଓମା ଏୟାରଫିଲ୍ଡ, ଯାହାକି ପୂର୍ବ ଲଦ୍ଦାଖରେ ଭାରତ ନିର୍ମାଣ କରିବାରେ ସଫଳ ହୋଇଛି। ତା ଛଡ଼ା ପ୍ରାୟ 295ଟି ବର୍ଡର ରୋଡ ଅର୍ଗାନାଇଜେସନ ପ୍ରୋଜେକ୍ଟରେ ପ୍ରାୟ 8000 କୋଟି ଟଙ୍କା ବିନିମୟ କରି ଅନେକ ଗୁଡ଼ିଏ ବିକାଶ ମଧ୍ୟ କରାଯାଇଛି। ଏଭଳି କ୍ଷେତ୍ରରେ କେବଳ ଏତିକି ନୁହଁ, ଚୀନର ପ୍ରତ୍ୟେକ ଘଟଣାକୁ ମାତ୍ ଦେବା ପାଇଁ ଭାରତ ମଧ୍ୟ ସମପରିମାଣରେ ପ୍ରାୟ ରନୱେ ଗୁଡ଼ିକ ନିର୍ମାଣ କରିଥିବା ସାମ୍ନାକୁ ଆସିଛି। ଏବେ ଯେମିତି ସଦ୍ୟତମ ହୋଟାନ ଏୟାରପୋର୍ଟରେ ନୂତନ ରନୱେର କଥା ସାମ୍ନାକୁ ଆସିଲା, ତା ପୂର୍ବରୁ ମଧ୍ୟ ଭାରତ ଦୌଲତ ବେଗ ଓଲ୍ଡି, ଫୁକଚେ, ଧାରାସୁ, ଟ୍ୟୁଟିଂ, ପାସିଘାଟ ଆଦି ଇତ୍ୟାଦିରେ ନିଜର ରନୱେକୁ ନିର୍ମାଣ କରିଛି, ଯେଉଁଥିରେ ସୈନ୍ୟମାନଙ୍କୁ ଅଣାଯାଇପାରିବ, ଛଡ଼ାଯାଇପାରିବ, ଏଠାରୁ ବିମାନ ଉଡ଼ାଣ ଭରିପାରିବ ଏବଂ ଅବତରଣ ମଧ୍ୟ କରିପାରିବ। ସମପରିମାଣରେ ଚୀନ ଭୁଟାନ ବିମାନ ବନ୍ଦର ପୂର୍ବରୁ ମଧ୍ୟ ନାଗରିଘାସା ଏୟାରପୋର୍ଟ, ସିଗେସା ପିସ୍ ଏୟାରପୋର୍ଟ, ଲେହସା ଗଙ୍ଗାର ଏୟାରପୋର୍ଟ, ୟିଙ୍ଗଚି ମ୍ୟାନଲିଂ ଏୟାରପୋର୍ଟ ଆଦି ଇତ୍ୟାଦି ମଧ୍ୟ ଏବେ ଚୀନ ନିର୍ମାଣ କରିଥିବା ବେଳେ ଏହାକୁ ଜବାବ ଦେବା ପାଇଁ ଭାରତ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ସାମ୍ନାକୁ ଆସିଛି। ତଥାପି ଚୀନର ଏଭଳି ସୀମା କ୍ଷେତ୍ରରେ ବ୍ୟାପକ ସୈନ୍ୟ ମୁତୟନ କରିବାର ଇଙ୍ଗିତ ନିଶ୍ଚିତ ମାତ୍ରାରେ ଭାରତକୁ ଅଧିକ ସତର୍କ ଏବଂ ଅଧିକ ଚିନ୍ତିତ ମଧ୍ୟ କରିବ ଏବଂ ସଦ୍ୟତମ ଉପଗ୍ରହ ଚିତ୍ରରେ ଚୀନର ଏହି ନୂତନ ରନୱେକୁ ନେଇ ଏକ ପ୍ରକାରର ଆକଳନ ମଧ୍ୟ କରାଯିବାର ସ୍ଥିତି ଆବଶ୍ୟକ ରହିଛି, ଯାହାକୁ ନିଶ୍ଚିତ ମାତ୍ରାରେ ଭାରତର ପ୍ରତିରକ୍ଷା ବିଭାଗ ଅତ୍ୟନ୍ତ ସତର୍କ ଦୃଷ୍ଟିରେ ଏହି ଘଟଣାକୁ ଗ୍ରହଣ କରିବ, ଏହା ଉପରେ ନଜର ପକାଇବ ଏବଂ ଚୀନକୁ ଏଭଳି କାରନାମାରେ କେମିତି ଜବାବ ଦିଆଯିବ, ଏ ପାଇଁ ମଧ୍ୟ ଭାରତର ପ୍ରତିରକ୍ଷା ବିଭାଗ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରିଥିବ। ଆପାତତଃ ଏଇଆ ଆଲୋଚନା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।